ରେଭିନ୍ୟୁ ମିନିଷ୍ଟର ନିଜକୁ କ'ଣ ପ୍ରଧାନମନ୍ତ୍ରୀ ନା ମୁଖ୍ୟମନ୍ତ୍ରୀ ବୋଲି ଭାବୁଛନ୍ତି ଯେ ଚିଠି ତାଙ୍କ ପାଖକୁ ଲେଖିବା ପାଇଁ ସେ ଆଶା କରୁଛନ୍ତି? ଚିଠି ମାନନୀୟ ନବୀନ ପଟ୍ଟନାୟକ ସଦାବେଳେ ଯେତେବେଳେ ଲେଖା ହେଉଥିଲା ଷ୍ଟେଟ୍ ଇସ୍ୟୁରେ, ସେତେବେଳେ ସେଣ୍ଟରରେ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ଲେଖୁଛନ୍ତି। ଏଇଟା ସତ ସୁରେଶ ବାବୁ ଯେ ମହିଳା ରିଜର୍ଭେସନ ବିଲ୍ଟି 2023 ମସିହାରେ ପାସ୍ ହେଇଥିଲା। ଆପଣଙ୍କୁ କିଏ କହିଥିଲା ଯେ 23 ମସିହାରେ କହିବା ପାଇଁ ଯେ 26 ଭିତରେ ସେନ୍ସସ୍ ଆରମ୍ଭ ହେଇଯିବ? ଆପଣ ଓପନଲି ଯଦି ଦେଖେଇ ପାରିଲେ ଯେ ମୋର ଭୁଲ ଅଛି ଏ ଷ୍ଟେଟମେଣ୍ଟରେ, ମୁଁ ଆପଣଙ୍କୁ କ୍ଷମା ମାଗିବାକୁ ଆପଣଙ୍କ ଘରକୁ ଯିବି। ଆଜି ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ରେଭିନ୍ୟୁ ମିନିଷ୍ଟର ସୁରେଶ ପୂଜାରୀ ମହୋଦୟ ଏ କିଛି ସମୟ ଆଗରୁ। ମୋତେ ତ ଲାଗିଲା ଯେ ଯେଉଁ ଟାଇପ୍ର କଟୁ ଟିପ୍ପଣୀ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଦେଇଛନ୍ତି, ମୋତେ ଲାଗୁଛି ତାଙ୍କର ଅଜ୍ଞତା ଯୋଗୁଁ ସେ ଦେଇଛନ୍ତି। ଯେହେତୁ ତାଙ୍କ ପାଖରେ ତଥ୍ୟ ନାହିଁ, ସିଏ ତାଙ୍କର ରାଗ ବା ଭଡ଼ାସ କାଢ଼ିବା ପାଇଁ କେବଳ ଗୋଟେ ପଲିଟିକାଲ ଜାର୍ଗନ ଟାଇପ୍ର କିଛି ଷ୍ଟେଟମେଣ୍ଟ ଦେଇଛନ୍ତି, ଯାହାଙ୍କୁ ମୁଁ ନିନ୍ଦା କରୁଛି। ବନ୍ଧୁଗଣ, ମାନନୀୟ ରେଭିନ୍ୟୁ ମିନିଷ୍ଟର ଆଜି ନିଷ୍ଠା ଆଉ ପ୍ରତିବଦ୍ଧତାର ପାଠ ପଢ଼େଇଲେ ଜଣେ ଏମିତି ବ୍ୟକ୍ତି ବିଶେଷକୁ, ଯିଏ ପାଞ୍ଚ ପାଞ୍ଚ ଥର ଲୋକଙ୍କର ଆଶୀର୍ବାଦ ପାଇଛନ୍ତି, ଯାହାଙ୍କୁ ଲୋକ ଆଗରୁ ଭଲ ପାଉଥିଲେ, ଆଜି ବି ଭଲ ପାଉଥିଲେ, ଯାହାଙ୍କୁ ଲୋକ ଷ୍ଟେଟ୍ସମ୍ୟାନ୍ କୁହନ୍ତି। ଆଉ ଓଡ଼ିଶାର ଯଦି ଆଜି ଟ୍ରାନ୍ସଫର୍ମେସନ ଆସିଥାଏ, ତାହେଲେ ତାର ମେଜର ଶ୍ରେୟ ଅନେକ ମହାମନୀଷୀ ଅଛନ୍ତି, ସମସ୍ତଙ୍କର ଶ୍ରେୟ ଆମେ ଦବୁ, କିନ୍ତୁ ନବୀନ ବାବୁଙ୍କ ଯୋଗୁଁ ଗୋଟେ ମେଜର ଟ୍ରାନ୍ସଫର୍ମେସନରେ ଆଜି ଓଡ଼ିଶା ସର୍ବାଗ୍ରେ ଅଛି। ଏ ଯେଉଁ ଚିଠି କଥା କହିଲେ ମାନନୀୟ ରେଭିନ୍ୟୁ ମିନିଷ୍ଟର, ସେ ଭୁଲ ଭାବୁଛନ୍ତି ଯେ ଚିଠି କ'ଣ ତାଙ୍କ ପାଖକୁ ଲେଖିଥାନ୍ତେ? ରେଭିନ୍ୟୁ ମିନିଷ୍ଟର ନିଜକୁ କ'ଣ ପ୍ରଧାନମନ୍ତ୍ରୀ ନା ମୁଖ୍ୟମନ୍ତ୍ରୀ ବୋଲି ଭାବୁଛନ୍ତି ଯେ ଚିଠି ତାଙ୍କ ପାଖକୁ ଲେଖିବା ପାଇଁ ସେ ଆଶା କରୁଛନ୍ତି? ଚିଠି ମାନନୀୟ ନବୀନ ପଟ୍ଟନାୟକ ସଦାବେଳେ ଯେତେବେଳେ ଲେଖା ହେଉଥିଲା ଷ୍ଟେଟ୍ ଇସ୍ୟୁରେ, ସେତେବେଳେ ସେଣ୍ଟରରେ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ଲେଖୁଛନ୍ତି। ଯେତେବେଳେ ଗୃହମନ୍ତ୍ରୀଙ୍କ ପାଖକୁ ଲେଖା ହବ, ଗୃହମନ୍ତ୍ରୀଙ୍କ ପାଖକୁ ଲେଖା ହବ। ଏ ମଝିରେ ମୋହନ ବାବୁଙ୍କ ପାଖକୁ ଲେଖା ହଉଥିଲା। ଆଉ ତା ଭିତରେ ଯୋଉ ଏମପି ମାନେ ଯେ ଓଡ଼ିଶା ସ୍ୱାର୍ଥ ବିରୋଧରେ ଭୋଟ ଦେଲେ, ଭାରତୀୟ ଜନତା ପାର୍ଟିର ଏମପି ମାନେ ଏଇ ଯୋଉ ମହିଳା ସଂରକ୍ଷଣ ବିଲ୍ ନାଁରେ ଯୋଉ ଡିଲିମିଟେସନକୁ ପୁରେଇଲେ, ସେ ସମୟରେ ଆପଣ ନିଜେ ଦେଖିଥିବେ ଯେ ଏମପି ମାନଙ୍କୁ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ଇଣ୍ଟରେଷ୍ଟ ରକ୍ଷା କରିବା ପାଇଁ ସିଏ ତାଙ୍କୁ ଅନୁରୋଧ କରିଥିଲେ, ସେଇଥିପାଇଁ ସେ ଚିଠି ଲେଖିଥିଲେ। ସେଥିପାଇଁ ମାନନୀୟ ଶ୍ରୀ ରେଭିନ୍ୟୁ ମିନିଷ୍ଟର ଯୋଉଟା କହିଲେ, ସେଇଟା ନକାରାତ୍ମକ କଥା, ଆବଶ୍ୟକତା ନଥିଲା। ତାପରେ ଯୋଉଟା ବଡ଼ କଥା କହିଲେ, ଯୋଉ ୱିମେନ୍ ରିଜର୍ଭେସନ ବିଲ୍ ଉପରେ, ମୁଁ ତ ରିକ୍ୱେଷ୍ଟ କରିବି ରେଭିନ୍ୟୁ ମିନିଷ୍ଟରକୁ, କେତେବେଳେ ଫ୍ରି ଟାଇମ୍ ଥିଲେ ଯଦି ମୋତେ ଟିକେ ସ୍ପେସ୍ ଦିଅନ୍ତେ, ମୁଁ ତାଙ୍କୁ ଏଇ ଯୋଉ କନସେପ୍ଟଟିକୁ ବହୁତ ଭଲ ଭାବେ ବୁଝେଇ ଦିଅନ୍ତି। ଏଇଟା ସତ ସୁରେଶ ବାବୁ ଯେ ମହିଳା ରିଜର୍ଭେସନ ବିଲ୍ଟି 2023 ମସିହାରେ ପାସ୍ ହେଇଥିଲା। ଯେତେବେଳେ 2000, ସୁରେଶ ବାବୁ ଭଲକିରି ଟିକେ ଶୁଣିବେ, ଆମେ ଆଶା କରିବୁ ଆପଣଙ୍କ ଠାରୁ ଟିପ୍ପଣୀ, ମୋ ଭାଇମାନଙ୍କର କ୍ୟାମେରାରେ ମୁଁ ସେଇଥିପାଇଁ କହୁଛି। ଆପଣଙ୍କର ଯେତେବେଳେ ଆପଣ ମହିଳା ରିଜର୍ଭେସନ ବିଲ୍ କଥା କହୁଛନ୍ତି, ସମସ୍ତଙ୍କର ସହଯୋଗରେ 23 ମସିହାରେ ବିଲ୍ଟି ପାସ୍ ହେଇଥିଲା। ବିଲ୍ରେ ମେନସନ୍ ହେଇଥିଲା ସୁରେଶ ବାବୁ ଯେ ଡିଲିମିଟେସନ ଯୋଉଟା ଆପଣଙ୍କର ଯେତେବେଳେ 2026ର ସେନ୍ସସ୍ ହବ, ତାପରେ ଡିଲିମିଟେସନ ହବ ଏବଂ ତାପରେ ମହିଳାମାନଙ୍କ ପାଇଁ ସିଟ୍ କାର୍ଭ ଆଉଟ୍ ହବ। ଆପଣମାନେ ଆଉ ଆପଣଙ୍କ ଦଳ ଯୋଉ କଥା ସେତେବେଳେ ଦେଇଥିଲେ ଭାରତବାସୀଙ୍କୁ ଏବଂ ଇଲେକ୍ଟେଡ ମେମ୍ବରକୁ, ଆପଣ ଆପଣଙ୍କର କଥା ରଖିପାରିଲେ ନାହିଁ। 23ରୁ 26 ଭିତରେ ଆପଣ ସେନ୍ସସଟିକୁ ସାରିପାରିଲେ ନାହିଁ, ଯୋଉଥିପାଇଁ ଆପଣ ଠିକ୍ ଚାରୋଟି ରାଜ୍ୟ ଆଉ ଗୋଟେ ୟୁନିୟନ ଟେରିଟୋରିର ନିର୍ବାଚନ ମଝିରେ ଗୋଟେ ଚଞ୍ଚକତା କରିବା ପାଇଁ ମହିଳା ଆରକ୍ଷଣ ବିଲ୍ ନାଁରେ ଆପଣ ତାକୁ ପୁଣି ଥରେ ପ୍ଲେସ୍ କଲେ। ଆପଣଙ୍କୁ କିଏ କହିଥିଲା ଯେ 23 ମସିହାରେ କହିବା ପାଇଁ ଯେ 26 ଭିତରେ ସେନ୍ସସ୍ ଆରମ୍ଭ ହେଇଯିବ? ସୁରେଶ ବାବୁ, ଯଦି ମୁଁ ଭୁଲ ଥିବି, ଆପଣ ଓପନଲି ଯଦି ଦେଖେଇ ପାରିଲେ ଯେ ମୋର ଭୁଲ ଅଛି ଏ ଷ୍ଟେଟମେଣ୍ଟରେ, ମୁଁ ଆପଣଙ୍କୁ କ୍ଷମା ମାଗିବାକୁ ଆପଣଙ୍କ ଘରକୁ ଯିବି। କିନ୍ତୁ ଆପଣ ଯଦି ଭୁଲ କହିଛନ୍ତି, ଆଟଲିଷ୍ଟ ଆପଣ ଜଣେ ବଡ଼ ଲୋକ, ରେଭିନ୍ୟୁ ମିନିଷ୍ଟର, କ୍ୟାମେରା ଆଗରେ କହିଦିଅନ୍ତୁ ଯେ ମୋର ପାଖରେ ତଥ୍ୟ ନଥିଲା। ତଥ୍ୟ ନଥାଇ ଆପଣ କୋଉ ଭେଷ୍ଟେଡ ଇଣ୍ଟରେଷ୍ଟ ପାଇଁ ମିଛ କଥା କହି ଗୋଟେ ଦଳ ନାଁରେ, ଜଣେ ଦଳର ସର୍ବୋଚ୍ଚ ସଭାପତିଙ୍କ ନାଁରେ ଆପଣ କଟୁ ଟିପ୍ପଣୀ ଦଉଛନ୍ତି? ମତେ ତ ଲାଗୁଛି ସୁରେଶ ବାବୁ, ଈର୍ଷାରେ ଷ୍ଟେଟମେଣ୍ଟ ଦିଆଯାଏ, କିନ୍ତୁ ଆପଣଙ୍କ ଠାରୁ ଏ ଟାଇପ୍ର ଷ୍ଟେଟମେଣ୍ଟ ତଥ୍ୟ ନଥାଇକିରି ଆପଣ ଯେଉଁ ଦେଲେ, ଆମେ ନିନ୍ଦା କରୁଛୁ। ଆଶା କରିବୁ ଆପଣଙ୍କ ସାଙ୍ଗରେ କେତେବେଳେ କୌଣସି ଫୋରମରେ ଆପଣ ଯେଉଁଠି ଚାହିଁବେ ଆମେ ଏ ତଥ୍ୟ ଉପରେ ଚର୍ଚ୍ଚା କରିବା। ଆପଣ ଯେଉଁଟା କହୁଥିଲେ ଠିକ୍ ନା ଆମେ ଆଜି ଯେଉଁ ତଥ୍ୟ ଦେଇଛୁ ସେଇଟା ଠିକ୍, ଲୋକେ ତାକୁ ନିଷ୍ପତ୍ତି ନେବେ। ମୁଁ ବର୍ତ୍ତମାନ ଆଉ ଗୋଟେ ଛୋଟିଆ ଟପିକ୍, ମତେ ଲାଗୁନାହିଁ ରାଜଧର୍ମ କଥା ମୁଁ ଏଠୁ କହିବି ନାହିଁ, କାହିଁକି ଆମେ ଚେଷ୍ଟା କରିବା ରାଜଧର୍ମ ସମସ୍ତେ ପାଳନ କରିବା ପାଇଁ। ସେ ନିଜେ କାଲି କହୁଥାନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଆଉ ଗଭର୍ଣ୍ଣମେଣ୍ଟକୁ ଯେ ରାଜଧର୍ମ ପାଳନ କରନ୍ତୁ। ଆଶା କିନ୍ତୁ କରିବା ଯେ ଯେଉଁମାନେ ଯିଏ ଗରିମାମୟ ପୋଷ୍ଟରେ ଅଛନ୍ତି, ଯେତେବେଳେ ନବୀନ ବାବୁ ପରି ଜଣେ ଷ୍ଟେଟ୍ସମ୍ୟାନକୁ କଟୁ ଟିପ୍ପଣୀ ଦଉଛନ୍ତି, ତଥ୍ୟ ଧରିକିରି ଦିଅନ୍ତୁ। ତଥ୍ୟ ନଥାଇ ରାଗିକିରି ମୁହଁକୁ ଛିଞ୍ଚାଡ଼ି ଏ ଟାଇପ୍ର ଷ୍ଟେଟମେଣ୍ଟ ଶୋଭା ଦିଏ ନାହିଁ। ଆପଣ ରାଜ୍ୟର ଜଣେ ରେଭିନ୍ୟୁ ମିନିଷ୍ଟର, ଆମର ବି ଆପଣଙ୍କ ପ୍ରତି ସମ୍ମାନ ଅଛି, କିନ୍ତୁ ଏ ଟାଇପ୍ର ଷ୍ଟେଟମେଣ୍ଟ ତଥ୍ୟ ନଥାଇ ଚିଠି ଉପରେ କହିବେ, କମିଟମେଣ୍ଟ ଉପରେ କହିବେ, ପ୍ରତିବଦ୍ଧତା ଉପରେ କହିବେ, କିଏ କହିବ ନା ସୁରେଶ ପୂଜାରୀ ମହୋଦୟ? ଆଉ ସବୁଠାରୁ ହାସ୍ୟାସ୍ପଦ ଯୋଉ ଲିଙ୍କ ଦେଲେ ୱିମେନ୍ ରିଜର୍ଭେସନ ଆଉ ଡିଲିମିଟେସନ, ମୁଁ ଓପନଲି ଆପଣଙ୍କ ପାଖରେ କହିବାକୁ ପଛେଇବି ନାହିଁ ଯେ ସୁରେଶ ବାବୁଙ୍କ ପାଖରେ ଯୋଉ ତଥ୍ୟ ଅଛି ସେ ତଥ୍ୟ ଭୁଲ ବା ଅପତଥ୍ୟ କହିବା ପାଇଁ ମୁଁ ପଛେଇବି ନାହିଁ।
ଆଗରୁ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା, ସକାଳୁ ଜଳଖିଆ ଖାଇବାରେ, ଖରାବେଳେ ଲଞ୍ଚ ଖାଇବାରେ, ରାତିରେ ଡିନର ଖାଇବାରେ ଆପଣମାନେ ଶୁଣୁଥିଲେ ମହିଳା ଦୁଷ୍କର୍ମ, ମହିଳା ଗଣଦୁଷ୍କର୍ମର ଶିକାର ହେଉଛନ୍ତି। ନୀତିଦିନିଆ ଭାରତୀୟ ଜନତା ପାର୍ଟି ସରକାର, ଡବଲ ଇଞ୍ଜିନ୍ ସରକାର, ଆପଣମାନେ ଶୁଣୁଥିଲେ, ବ୍ୟତିବ୍ୟସ୍ତ ମଧ୍ୟ ଆମକୁ ଲାଗୁଥିଲା। ଆଜି ଓଡ଼ିଶାରେ ପ୍ରତିଦିନ ସକାଳୁ, ଖରାବେଳେ, ସନ୍ଧ୍ୟା, ମଧ୍ୟରାତ୍ରିରେ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ଏ ଡବଲ ଇଞ୍ଜିନ୍ ସରକାରରେ ବିପର୍ଯ୍ୟସ୍ତ ହେବାରେ ଲାଗିଛି ଏବଂ ବାରମ୍ବାର ବିଜୁ ଜନତା ଦଳ ଏଇଟା ଆପଣଙ୍କ ସମ୍ମୁଖକୁ ଆଣୁଛି, ତା ମଧ୍ୟ ଅତ୍ୟନ୍ତ ଦୁଃଖିତ କରିଛି, ବ୍ୟଥିତ କରିଛି ଏବଂ ଚିନ୍ତିତ ମଧ୍ୟ କରିଛି। ଯେତେବେଳେ ବିଜେପି ନେତାମାନେ ବିଧାନସଭା ଭିତରେ, ପବିତ୍ର ଗୃହ ଭିତରେ 24 ବର୍ଷର ପାଞ୍ଚଟା ନାଁକୁ ବାରମ୍ବାର କହି ହେଉଛନ୍ତି, ପାଞ୍ଚଟା ନାଁକୁ ଧରିକି ଘୋଷି ହେଉଛନ୍ତି, ବିଜେପି ନେତାମାନେ ଭୁଲି ଯାଉଛନ୍ତି କି ଟିକେ ହୋମୱାର୍କ କରୁନାହାନ୍ତି କି ଖବର ଉପରେ ନଜର ରଖୁନାହାନ୍ତି। 24 ଘଣ୍ଟା ଭିତରେ ପ୍ରତିଦିନ 6ରୁ 7 ଛୋଟ ମୋଟ ଘଟଣା ନୁହେଁ, ଭୟଙ୍କର ଘଟଣା। ମୁଁ ଆପଣଙ୍କୁ ଗତକାଲିରୁ ଆଜି ଭିତରେ କେଉଁଭଳି ଭାବରେ ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି ସେ ବିଷୟରେ ଅବଗତ କରିବାକୁ ଚାହୁଁଛି। ପ୍ରଥମ ଘଟଣା, ପଥର ମାଫିଆଙ୍କ ବିଷୟରେ ପୋଲିସକୁ ସୂଚନା ଦେବାରୁ ନୟାଗଡ଼ର ଓଡ଼ଗାଁରେ ଜଣେ ଯୁବକଙ୍କ ହାତକୁ ଖଣ୍ଡ ଖଣ୍ଡ କରିକି ହାଣିଦେଲେ, ଯାହାର ଫଟୋ ମୁଁ ଆପଣଙ୍କୁ ଦେଖାଉଛି, ଯେଉଁଟା ମୁଁ ଆପଣଙ୍କୁ ଦେଖାଉଛି, ନୟାଗଡ଼ର ଓଡ଼ଗାଁ। ଦ୍ୱିତୀୟ ଘଟଣା ରାୟଗଡ଼ାର, ଯେଉଁଭଳି ଭାବରେ ଆପଣ ବାଲିପାଟଣାରେ ସୌମ୍ୟଙ୍କୁ ପିଟି ପିଟି ମାରିଦେଲେ, ପୋଲିସ ସେଠି ଠିଆ ହେଇକି ନୀରବ ଦ୍ରଷ୍ଟା ସାଜିଲା, ସେହିଭଳି ରାୟଗଡ଼ାରେ ଗୋଟେ ଦଳିତ ଯୁବକକୁ ଗୁଳି କରିକି ଅପହରଣ କଲେ, ଗୁଳି କରିକି ହତ୍ୟା କଲେ, ତାପରେ ତାକୁ ନଈକୁ ତାର ଶବକୁ ଫିଙ୍ଗିଦେଲେ, ଯେଉଁ ଶବ ଆଜି ମିଳିଛି। ଇଏ ହେଉଛି ରାୟଗଡ଼ାର ଘଟଣା। ତୃତୀୟ ଘଟଣା, ଗତକାଲି ବିଳମ୍ବିତ ରାତିରେ ଏଇ ରାଜଧାନୀ ଭୁବନେଶ୍ୱରରେ, ଯେଉଁଟା ବର୍ତ୍ତମାନ କ୍ରାଇମ୍ କ୍ୟାପିଟାଲ ହେଇଗଲାଣି, ରାଜଧାନୀରେ ବାଲି ଚୋରିକୁ ନେଇକି ଖଣ୍ଡା ବୁଲିଲା ଏବଂ 3 ଜଣଙ୍କ ଉପରେ କାଲି ଆକ୍ରମଣ ହେଇଛି, ତାର ଆପଣଙ୍କୁ ମୁଁ ପ୍ରୁଫ୍ ଦେଖାଉଛି, ଗତକାଲି ବିଳମ୍ବିତ ରାତିର ଘଟଣା। ଏବଂ ମହାକାଳପଡ଼ାରେ 20 ଜଣ ବାଇକ୍ରେ ଆସିକି ଜମ୍ବୁ ଏରିଆରୁ ଆସିକି ଗୋଟେ ଲୋକକୁ ଆକ୍ରମଣ କରିଛନ୍ତି, ତାର ପ୍ରମାଣ ଏଇଟା, ସଂଘବଦ୍ଧ ଆକ୍ରମଣ କରିଛନ୍ତି। ଏ ଘଟଣା ଯେତେବେଳେ ଆମେ ଦେଖୁଛୁ, ପ୍ରତିଦିନ ବ୍ୟଥିତ କରୁଛି ଏବଂ ଚିନ୍ତିତ କରୁଛି। ଏବଂ ଓଡ଼ିଶା ଇତିହାସରେ ଏଭଳି ଘଟଣା ଆମେ ଦେଖିନାହୁଁ, ଯେତେବେଳେ ଭାରତ ଇତିହାସରେ ମଧ୍ୟ ଦେଖିନୁ, ସ୍ୱାଧୀନତା ପରଠାରୁ ବି ଦେଖିନାହୁଁ, ଜଣେ ଡିଜି ଆସିକି କହିବେ ଏଠି ଲୋକ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି, ଯାହା ବର୍ତ୍ତମାନ ଡିଜି ଓଡ଼ିଶାରେ ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର କହୁଛନ୍ତି ଲୋକ ଏଠି ଅସୁରକ୍ଷିତ ମନେ କରୁଛନ୍ତି। ତାଙ୍କର କହିବାଟା କିଛି ଭୁଲ ନୁହେଁ। ଯେତେବେଳେ ସବୁଠୁ ବିକଶିତ ରାଷ୍ଟ୍ର ଆମେରିକା କହୁଛି, ଟ୍ରାଭେଲ ଆଡଭାଇଜରୀ ଜାରି କରୁଛି, ମହିଳା ଓଡ଼ିଶାରେ ଅସୁରକ୍ଷିତ, ଆଗାମୀ ସମୟରେ ପୁଣି ସେଇ ଆମେରିକା, ଅପେକ୍ଷା କରନ୍ତୁ, ଟ୍ରାଭେଲ ଆଡଭାଇଜରୀ ଜାରି କରିବ, ମହିଳା ନୁହେଁ ପୁରୁଷ, ମହିଳା, ବୃଦ୍ଧ, ବୃଦ୍ଧା, କଙ୍କାଳ ସମସ୍ତେ ଆଜି ଓଡ଼ିଶାରେ ଅସୁରକ୍ଷିତ, କୋଉମାନେ ଯାଆନ୍ତୁ ନାହିଁ। ଦୁଃଖ ଏବଂ ବିଡ଼ମ୍ବନାର ବିଷୟ, ଯେତେବେଳେ ଆଜି ମୁଁ ଆପଣଙ୍କୁ ଚାରି ପାଞ୍ଚଟି ଘଟଣା ଗଣେଇଲି, ଆହୁରି ବହୁତ ଘଟଣାର ମୁଁ ଫଟୋ ନେଇକି ଆସିନି, ବୁର୍ଲାରେ ଘଟିଛି, ତମାମ ଜିଲ୍ଲାରେ ଘଟିଛି। ସେତିକି ନୁହେଁ, ମନ୍ଦିର ଶ୍ରୀମନ୍ଦିର ଭିତରେ ମନ୍ଦିର ପ୍ରଶାସନର ଯେତେବେଳେ ମିଟିଂ ଚାଲିଥିଲା, ବଡ଼ ବଡ଼ ନେତାମାନେ, ବଡ଼ ବଡ଼ ଅଫିସର ମାନେ ସେଠି ଉପସ୍ଥିତ ଥିଲେ, ସେତେବେଳେ ଶ୍ରୀମନ୍ଦିର ବାହାରେ ଗୋଟେ ଅଟୋ ଚାଳକ ଜଣେ ମହିଳା କନେଷ୍ଟବଳଙ୍କୁ ଅପହରଣ କରିନେବାର ମାମଲା ଆପଣ ଦେଖୁଥିଲେ। ସେ ଚିତ୍କାର କରିବାରୁ ତାଙ୍କୁ ସେଠୁ ଲୋକ ବଞ୍ଚେଇଲେ। ଏଇଟା ଯେତେବେଳେ ଶ୍ରୀମନ୍ଦିର ଭିତରେ ପ୍ରଶାସନର ମିଟିଂ ଚାଲିଛି। ଆଉ ଏଠି ଓଡ଼ିଶାରେ ଲୋକଙ୍କ ସରକାର କହିକି ସରକାରରେ ଲୋକ ସୁରକ୍ଷିତ ନାହାନ୍ତି। ଏଠି କେବଳ ଗୋଟିଏ ଲୋକ ସୁରକ୍ଷିତ, ସିଏ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ଗୋଟିଏ ଜିନିଷ ସୁରକ୍ଷିତ, ସିଏ ଆଜ୍ଞା ହେଉଛି ଝାଲମୁଢ଼ି। ଏଠି ବିଜେପି ସରକାର, ଡବଲ ଇଞ୍ଜିନ ସରକାର, ଆଇନ ମନ୍ତ୍ରୀ ଆସିକି କବିତା ଲେଖିବେ। କଙ୍କାଳ ଗୋଟେ ଜାଗାରେ କଙ୍କାଳ ଉଠିକି ନିଜକୁ ପ୍ରମାଣିତ ଦେଲା ବେଳକୁ ଏଠି ମନ୍ତ୍ରୀ ଆହ୍ୱାନ ଦଉଛନ୍ତି ମହାକାଳ ଉଠିଯାଉ। ଏଠି ଜଣେ ମନ୍ତ୍ରୀ ଆସିକି କହିବେ ସରକାର ଏଠି ରାଜଧର୍ମ ପାଳନ କରନ୍ତୁ, ଆଉ ଜଣେ ମନ୍ତ୍ରୀ ଆସିକି କହିବେ କୋଉଟା ସଂଘବଦ୍ଧ ଆକ୍ରମଣ, କୋଉଟା ମବ୍ ଲିଞ୍ଚିଂ ଏବଂ କୋଉଟା ଗ୍ୟାଙ୍ଗ ୱାର, ତାର ଫରକ ଜାଣିପାରୁନାହାନ୍ତି। କେବଳ ଏଠି ବିଜେପି ସରକାର ହାଉଁ ହାଉଁ ହେଇକି ବାଲି ଖାଇବ, ଗୋଡ଼ି ଖାଇବ, ମାଟି ଖାଇବ, ପାଣି ଖାଇବ, ଜଙ୍ଗଲ ଖାଇବ, ଜମି ଖାଇବ, ଲୋକଙ୍କ କଥା ଯେତେବେଳେ ବିଚାରକୁ ଆସୁଛି ଏମାନେ କିଛି କରିପାରିବେ ନାହିଁ। ମୋର ଗୋଟିଏ ଛୋଟ ସଜେସନ, ଯଦି ପାରୁନାହ ତାହେଲେ ବିଜେପି ସରକାର, ଡବଲ ଇଞ୍ଜିନ ସରକାର ସବୁଠୁ ଭଲ ସଲ୍ୟୁସନ, ଆସନ୍ତୁ। ନବୀନ ବାବୁ ନବୀନ ନିବାସରେ ଅଛନ୍ତି, ତାଙ୍କ ପାଖରେ ଆଣ୍ଠୁ ମାଡ଼ିକି କାନ ଧରିକି ଭୁଲ ମାଗନ୍ତୁ, ଆମେ ସରକାର ଚଲେଇ ପାରୁନୁ, ଆମ ଦ୍ୱାରା ସରକାର ଚାଲୁନି, ଆମେ ଆଇନ ଶୃଙ୍ଖଳା ପରିସ୍ଥିତିକୁ କଣ୍ଟ୍ରୋଲ କରିପାରୁନୁ, ଆମ ଦ୍ୱାରା ଆଇନ ଶୃଙ୍ଖଳା ପରିସ୍ଥିତି କଣ୍ଟ୍ରୋଲ ହେଇପାରୁନି, କାରଣ ଆମେ କେବଳ ଆମ ସୁରକ୍ଷା ଦେଖୁଛୁ। ନବୀନ ବାବୁ ଶିଖେଇବେ 24 ବର୍ଷରେ ଲୋକଙ୍କର ସୁରକ୍ଷା କେମିତି ଚିନ୍ତା କରାଯାଉଥିଲା। ଦୁଇ ହାତ ଟେକି ଦିଅ, ଯେମିତି ଦ୍ରୌପଦୀ କୁରୁସଭାରେ ଟେକି ଦେଇଥିଲେ ଭଗବାନଙ୍କ ପାଖରେ, ଆସନ୍ତୁ ନବୀନ ବାବୁଙ୍କ ପାଖରେ ଟେକି ଦିଅନ୍ତୁ ହାତ। ନବୀନ ବାବୁ ରକ୍ଷା କରିବେ ଓଡ଼ିଶାକୁ। ପ୍ରଭୁ ଜଗନ୍ନାଥକୁ ଏଇଠୁ ଡାକୁଛୁ, ପ୍ରଭୁ ଜଗନ୍ନାଥ ଓଡ଼ିଶାକୁ ରକ୍ଷା କରନ୍ତୁ। ଯଦି ପାରୁନ ସତରେ ନବୀନ ନିବାସ ଆସ, ଏଠି ନବୀନ ବାବୁଙ୍କ ପାଖରେ ଟ୍ରେନିଂ ନିଅ। ଆଗରୁ ବି ଥରେ କହିଥିଲି, ଆଜି ବି କହୁଛି, ଓଡ଼ିଶାର ପରିସ୍ଥିତି ଆଜ୍ଞା ଭଲ ନାହିଁ। କାଲି ମାତୃ ଦିବସ ଗଲା, ଘରୁ ଘରୁ ଆଜି ଯୁବକମାନଙ୍କର ଖଇ କଉଡ଼ି ଉଠୁଛି, ସେମାନଙ୍କର ଶବ ଉଠୁଛି। କେତେଟା ମାଙ୍କ ହୃଦୟର କ୍ରନ୍ଦନକୁ ଏ ସରକାର ବୁଝେଇବ? ମାତୃ ଦିବସ ଗଲା, କେତେଟା ମାର ସେ ବିକଳ ରଡ଼ିକି ସରକାର କଣ ଉତ୍ତର ଦବ? ଆଜି ସମସ୍ତଙ୍କୁ ଘରେ ଘରେ ଡର ଲାଗୁଛି। ସେ ବିଜେପି ନେତାମାନଙ୍କ ଭିତରେ ବି ଭିତିରିଆ ଚର୍ଚ୍ଚା ହଉଛି, ନାଇଁ ଏମାନେ ପାରୁନାହାନ୍ତି, ଏ ସରକାର ପାରୁନି, ସରକାର କେବଳ ହାଉଁ ହାଉଁର ସରକାର, ଝାଲମୁଢ଼ିର ସରକାର। ନବୀନ ବାବୁଙ୍କ ପାଖକୁ ଆସନ୍ତୁ, ନବୀନ ନିବାସ ଆସନ୍ତୁ, ନବୀନ ବାବୁ ଆପଣଙ୍କୁ ଶିଖେଇବେ, ଆପଣଙ୍କୁ ବୁଦ୍ଧି ଦେବେ ଏବଂ ନବୀନ ବାବୁଙ୍କ ପାଖରେ ଯୋଡ଼ ହସ୍ତ ଟେକି ହାତ ଟେକି ଦିଅନ୍ତୁ, ସରକାର ଚଲେଇ ପାରୁନାହାନ୍ତି, ନବୀନ ବାବୁ ଆସି ସରକାର ଚଲେଇବେ। ଅନେକ ଅନେକ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।